ବିଭିନ୍ନ ସମୟରେ କୁହାଯାଇ ଆସିଛି ଯେ କୌଣସି ଭାଷା ଯଦି ରୋଜଗାରର ମାଧ୍ୟମ ନ ହେବ, ତାହେଲେ ସେ ଭାଷା ଜଣେ ଶିଖିବା ପାଇଁ କାହିଁକି ଉଦ୍ୟମ କରିବ? ଆଉ ଅନେକ ସମୟରେ କୁହାଯାଇଛି ଯେ ଶାସକ ଯଦି ଶାସିତର ଭାଷା ନ ବୁଝେ, ତାହେଲେ ଶାସନ ସେ କରିବ କେମିତି? କିନ୍ତୁ ଏସବୁ ପ୍ରଶ୍ନର ଉତ୍ତର ବୋଧହୁଏ ଆଜି ଦେବା ପାଇଁ ଚେଷ୍ଟା କରିଛନ୍ତି ନବୀନ ପଟ୍ଟନାୟକ। ପୁଣି ଥରେ କହି ରଖିବି ଯେ 20 ବର୍ଷର ବିଜେଡି, ତାରି ଭିତରେ 17 ବର୍ଷର ଶାସନ ଏବଂ ଦୀର୍ଘ ଦିନର ଦାବି ପରେ, ଭାଷା ଆନ୍ଦୋଳନ ସମ୍ପର୍କରେ ବିଭିନ୍ନ ସମୟରେ ଦାବି କରାଯିବା ପରେ ଆଜି ଭାଷା ସମ୍ପର୍କରେ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି। ତା ପୁଣି ଯେତେବେଳେ ପ୍ରଥମ ଥର ପାଇଁ କ୍ୟାବିନେଟ୍ ବସିଛି ପୁରୀରେ, ଭୁବନେଶ୍ୱର ବାହାରେ। ତ ଏଥିରେ କେତେ ଦଣ୍ଡବିଧାନର ବ୍ୟବସ୍ଥା ରହିବା ଦରକାର ଏବଂ ପୂର୍ବରୁ ଯାହା ଭାଷା ଆଇନ ଥିଲା ଏଥିରେ କେତେ ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି, ପ୍ରକୃତରେ ଓଡ଼ିଆ ଭାଷାରେ ଶାସନ କରିବା ସମ୍ଭବ କି, ଭାଷା କମିଶନର କ'ଣ ରହିବ କାର୍ଯ୍ୟକ୍ରମ, ଏସବୁ ସମ୍ପର୍କରେ ବିଚାର କରିବାର ସମ୍ଭାବନା ସୃଷ୍ଟି ହୋଇଛି ଏବଂ ଅବସର ମଧ୍ୟ ଆସିଛି। ଆମ ସହିତ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ ଯୋଡ଼ି ହୋଇଛନ୍ତି। କିନ୍ତୁ ପ୍ରଥମେ କହି ରଖୁଛି ଆପଣଙ୍କୁ, ଆଜି ବିତର୍କର ବିଷୟବସ୍ତୁ ରହିଛି ସରକାର କରିବେ ଭାଷାର ସୁରକ୍ଷା। ଆମ ସହିତ ଯୋଡ଼ି ହୋଇଛନ୍ତି ସୁଭାଷ ସିଂ, ବରିଷ୍ଠ ବିଜେଡି ନେତା। ଆମ ସହିତ ଅଛନ୍ତି ପୂର୍ବତନ ସାଂସଦ ତଥା ଭାଷା ଆନ୍ଦୋଳନ ସହିତ ଯୋଡ଼ି ହୋଇଥିବା ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଅଛନ୍ତି ଆମ ସହିତ, କଂଗ୍ରେସ ନେତା। କାଳନ୍ଦୀ ସାମଲ, ବିଜେପି ନେତା ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁଭାଷ ସିଂ, ଭାଷା ସମ୍ପର୍କରେ ଦୀର୍ଘ ଦିନ ପରେ ହେଲେ ବି ମନେ ପଡ଼ିଲା ସରକାରଙ୍କର ଏବଂ ଭାଷାକୁ ନେଇ ଅନେକ କିଛି ଆଜି କ୍ୟାବିନେଟରେ ପ୍ରସ୍ତାବ ଗୃହୀତ କରାଯାଇଛି। ଅନ୍ତତଃ ଓଡ଼ିଆ ଭାଷା ପ୍ରେମୀମାନେ, ଓଡ଼ିଆ ଜାତି ଆଜି ସନ୍ତୁଷ୍ଟ ହେଇଥିବ, ଦୀର୍ଘ ଦିନର ଦାବି ସେମାନଙ୍କର ପୂରଣ ହେବା ପାଇଁ ଯାଉଛି।
ଏକରେ ଗୋଟେ କଥା କହିବି, ଓଡ଼ିଶା ଏକ ଇତିହାସ ରଚନା କରିଛି ଆଜି। ପୁରୀଠାରେ ରାଜ୍ୟର କ୍ୟାବିନେଟ୍ ବୈଠକ ବସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେତିକି ନିଷ୍ପତ୍ତି ହେଲା, ଦୀର୍ଘ ଦିନ ଧରି ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ଥିଲା କିଭଳି ଭାବରେ ଭାଷାକୁ କିଭଳି ଭାବରେ ସରକାରୀ ସ୍ତରରେ ପ୍ରୟୋଗ କରିବା ଏବଂ ପ୍ରୋତ୍ସାହନ ତିଆରି କରିବା ଏବଂ ଏ କ୍ଷେତ୍ରରେ ଯାହା ଯାହା ପ୍ରତିବନ୍ଧକ ଅଛି ତାକୁ ଦୂର କରିବା ପାଇଁ କଠୋର ଆଇନ ତିଆରି କରିବା, ଭାରତବର୍ଷର ଅନ୍ୟ ରାଜ୍ୟରେ ଭାଷା କମିଶନ ମାନଙ୍କରେ କେମିତି ଗଠିତ ହୋଇଛି, ତାର ବିଧି ବ୍ୟବସ୍ଥା କ'ଣ। ଆମର ଯେଉଁମାନେ ଏଠି ଆନ୍ଦୋଳନ କରୁଛନ୍ତି, ମୁଁ ତ ଧନ୍ୟବାଦ ଦେବି ସୌମ୍ୟବାବୁଙ୍କର ଗୋଟେ ଦୀର୍ଘ ଦିନର ଏଥିରେ ଅଭିଜ୍ଞତା ଅଛି। ଆମେମାନେ ବି ସେଥିରେ ବହୁତ କାର୍ଯ୍ୟକ୍ରମ ତାଙ୍କ ସାଙ୍ଗରେ ସାମିଲ ହେଇଛୁ, ଯୋଗ ଦେଇଛୁ।
ତ ଆନ୍ଦୋଳନ ପାଇଁ ସରକାର ଚାପଗ୍ରସ୍ତ ହୋଇ ଏମିତି ନିଷ୍ପତ୍ତି ନେଲେ ବୋଲି କହିବେ ଆପଣ?
ଏକରେ ସମସ୍ତ ସବୁ ବ୍ୟକ୍ତି ବିଶେଷ ସଂଗଠନଙ୍କର ସମସ୍ତ ପ୍ରସ୍ତାବକୁ ସରକାର ଗମ୍ଭୀରତା ସହିତ ନିଆଯାଇ
ନାଇଁ, ଓଡ଼ିଆ ଭାଷା ପାଇଁ ସରକାରଙ୍କର ଆନ୍ତରିକତା ନା ଆନ୍ଦୋଳନ ପାଇଁ ଚାପ?
ଏକରେ ଆନ୍ତରିକତା ନଥିଲେ ଜଣେ ସରକାର, ଗୋଟେ ଯେକୌଣସି ସରକାର ଏଭଳି ଏକ ଐତିହାସିକ ପଦକ୍ଷେପ ନେଇପାରିବ ନାହିଁ। ଖାଲି ଭାଷା କମିଶନ କଥା ନୁହଁ, ଆପଣ ଦେଖନ୍ତୁ ପ୍ରତି ଜିଲ୍ଲାରେ ଏଇଟା ହେବ। ଯେମିତି ଆମର ବହି ମେଳା ହେଉଛି, ପୁସ୍ତକ ମେଳା ହେଉଛି, ପ୍ରତିବର୍ଷ ହେବ, ଗଭର୍ଣ୍ଣମେଣ୍ଟ ତାକୁ ବ୍ୟବସ୍ଥା କରିବ ଆଉ ତା ବିଭାଗ ଜରିଆରେ ଏବଂ 5 ବର୍ଷରେ ବିଶ୍ୱ ଓଡ଼ିଆ ଭାଷାର ସମ୍ମିଳନୀ କରିବ ଏବଂ ସବୁ ପ୍ରକାର ପ୍ରୋତ୍ସାହନ, ଯେଉଁମାନେ ଉଚ୍ଚଶିକ୍ଷା ଲାଭ କରିବେ PhD ପର୍ଯ୍ୟନ୍ତ, ତାଙ୍କୁ ସେଭଳି ଭାବରେ ପ୍ରୋତ୍ସାହନ ମିଳିପାରିବ। ଆଉ ପ୍ରଶାସନିକ ସ୍ତରରେ ଯେଉଁମାନେ ଓଡ଼ିଆ ଭାଷାକୁ ଭଲ ଭାବରେ ପ୍ରୟୋଗ କରିବେ ତାଙ୍କ କ୍ଷେତ୍ରରେ ମଧ୍ୟ ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରେରଣା ଦିଆଯିବ। ଏ ସବୁ ବିଧି ବ୍ୟବସ୍ଥା ଆଜି ଆଇନଗତ ଭାବରେ କ୍ୟାବିନେଟରେ ଅନୁମୋଦିତ ହୋଇଛି। ଏଟା ହେଉଛି ଆନ୍ତରିକତା ନଥିଲେ କୌଣସି ସରକାର ସମ ସ୍ତରର ଲୋକମାନଙ୍କର ମତାମତ, ବ୍ୟକ୍ତିବିଶେଷ ହୁଅନ୍ତୁ, ସଂଗଠନ
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ମୁଁ ଆସୁଛି ଆପଣଙ୍କ ପାଖକୁ। ସୁଭାଷ ବାବୁ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆପଣମାନେ ବିରୋଧୀମାନେ ବିଭିନ୍ନ ସମୟରେ ଅଭିଯୋଗ କରନ୍ତି ମୁଖ୍ୟମନ୍ତ୍ରୀଙ୍କର ଭାଷା ଜ୍ଞାନକୁ ନେଇ, ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ କହିବାକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ କରାଯାଇଛି। ଏପରିକି ପୂର୍ବତନ ସାଂସଦ ଅଛନ୍ତି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ସିଏ ତାଙ୍କରି ଦଳର ସାଂସଦ ଥାଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରଶ୍ନ ପଚାରି ସାରିଛନ୍ତି ଯେ ଓଡ଼ିଆରେ କାହିଁକି ମୁଖ୍ୟମନ୍ତ୍ରୀ କଥା କହିବେ ନାହିଁ। ତ ଜଣେ ଓଡ଼ିଆ କହିପାରିବା, କେତେ ଦୂର କହିପାରିବା, ସିଏ ଗୋଟିଏ କଥା। ଆଉ ଗୋଟିଏ କଥା ଆସୁଛି, ଜଣେ ଗୋଟିଏ ଜାତିକୁ, ଗୋଟିଏ ଭାଷାକୁ, ଗୋଟିଏ ରାଜ୍ୟକୁ କେତେ ଦୂର ଭଲ ପାଇବାର କଥା। ତ ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ପ୍ରାଣ ବ୍ୟକ୍ତିତ୍ୱ, ଏକଥାର ଗୋଟେ ବଡ଼ ପ୍ରମାଣ ଦେଲେ କି ଆଜି?
ଦେଖନ୍ତୁ, 17 ବର୍ଷ ପରେ ଗୋଟିଏ ଜିନିଷ ଆଜି ପରିଲକ୍ଷିତ। ମୁଁ ତ ପ୍ରଥମେ ସୁଭାଷ ବାବୁ ଏବଂ ତାଙ୍କର ତମାମ ବିଜୁ ଜନତା ଦଳର କର୍ମୀ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଯିଏ ଅଧ୍ୟକ୍ଷ, ବିଜୁ ଜନତା ଦଳର ସଭାପତି, ତାଙ୍କୁ ତାଙ୍କର ଜନ୍ମ ବାର୍ଷିକୀରେ, ତାଙ୍କର ଫାଉଣ୍ଡେସନ ଡେରେ ଆମେ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। କିନ୍ତୁ ଗୋଟିଏ ଜିନିଷ ଆଜି ପରିଲକ୍ଷିତ ହେଉଛି, 17 ବର୍ଷ ପରେ, ଦୀର୍ଘ 17 ବର୍ଷ ଶାସନ ପରେ ଗୋଟିଏ ମୁଖ୍ୟମନ୍ତ୍ରୀ, ଗୋଟିଏ ଦଳ ଶାସନ କରୁଛି, ନିରଙ୍କୁଶ ସଂଖ୍ୟାଗରିଷ୍ଠ ଓଡ଼ିଶାର ଜନସାଧାରଣ ତାଙ୍କୁ ଅକୁଣ୍ଠ ଭୋଟ ଦେଇକିରି ଅକୁଣ୍ଠ ସମର୍ଥନ ଦେଇଛନ୍ତି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକକୁ ଶାସନ ଭାରରେ ବସାଇବା ପାଇଁ। ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯେଉଁ ଭାଷା ଭିତ୍ତିକ ରାଜ୍ୟ ଗଠନ ହେଇଥିଲା ଓଡ଼ିଶାରେ, ଯେଉଁଠିକି ବହୁଜନକ ଭାଷାଟା ସରକାରୀ ଭାଷା ହେବାର ଥିଲା, ଶାସନର ଭାଷା ହେବାର ଥିଲା, ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାଷା ବୁଝିପାରନ୍ତିନି, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାଷା କହିପାରନ୍ତିନି, ମୁଁ ଭାବୁଛି ଭାରତବର୍ଷର ବୋଧେ ପ୍ରଥମ ରାଜ୍ୟ, ଗୋଟିଏ ରାଜ୍ୟ ଓଡ଼ିଶା, ଯେଉଁଠି ଭାଷା, ସାହିତ୍ୟ, ସଂସ୍କୃତି, ଅସ୍ମିତା ୟା ପ୍ରତି ଗୋଟେ ଅଣ ଦେଖା ଅଣହେଳା ହେଲା ଭଳି ମନେ ହୁଏ ସବୁବେଳେ। ହଠାତ୍ କ'ଣ ପାଇଁ 17 ବର୍ଷ ଭିତରେ ଇଏ ଟ୍ରାନ୍ସଫର୍ମେସନ୍ ହେଲା ମୁଖ୍ୟମନ୍ତ୍ରୀଙ୍କର? ନିଶ୍ଚିତ ଭାବରେ ଟ୍ରାନ୍ସଫର୍ମେସନ୍ ହେଇଛି, ତାକୁ କହିବେ ପ୍ରସନ୍ନ ବାବୁ, ଜଣେ ବରିଷ୍ଠ ସାମ୍ବାଦିକ, ଭଲରେ ତାକୁ ଅବଜର୍ଭ କରିପାରୁଥିବେ। ମୁଖ୍ୟମନ୍ତ୍ରୀ ଦେଖିକି ଆଗରୁ ଓଡ଼ିଆ ପଢୁଥିଲେ, ଏବେ ଟେଲିପ୍ରମ୍ପଟରରେ ଆଜି କହୁଛନ୍ତି, ଓଡ଼ିଆ କହୁଛନ୍ତି, ଓଡ଼ିଆ କହିବା ପାଇଁ ବାଧ୍ୟ ହୋଇଛନ୍ତି ବୋଧେ ରାଜ୍ୟବାସୀ। 20 ବର୍ଷ ଶାସନ ଭାର ଆପଣଙ୍କୁ ଦେଲା ପରେ, 17 ବର୍ଷର ଶାସନ, 20 ବର୍ଷର ବିଜୁ ବାବୁଙ୍କ ମୃତ୍ୟୁ ପରେ ଆପଣ ନେତା ବିଜୁ ଜନତା ଦଳର, 20 ବର୍ଷର ଫାଉଣ୍ଡେସନ ଡେ ଆଜି ପ୍ରତିଷ୍ଠା ଦିବସ ପାଳୁଛନ୍ତି। ହଠାତ୍ ଆପଣଙ୍କର ଗୋଟିଏ ଟ୍ରାନ୍ସଫର୍ମେସନ ହେଇଛି, ଭାଷା କଥା ମନେ ପଡ଼ିଛି ଓଡ଼ିଶାରେ କି ଗୋଟେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶାର ଅସ୍ମିତା ଅଛି ବୋଲି। ତେଣୁ ଇଏ ଯେଉଁ କଥା ଗୁଡ଼ିକ ଆଣିଛନ୍ତି ସଂଗ୍ରାମ ବାବୁ, ଏଥିରେ କିଛି ନୂତନତ୍ୱ ନାହିଁ। 1954 ମସିହାରେ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ଯେତେବେଳେ ଅକ୍ଟୋବର 15 ତାରିଖ 1954 ମସିହାରେ ଭାଷା ଆଇନ ଆଣିଥିଲେ, ସେତେବେଳେ ମଧ୍ୟ ତମାମ ପ୍ରେସର ଥିଲା, ବିଭିନ୍ନ ବ୍ୟୁରୋକ୍ରାଟ ମାନେ ଥିଲେ, ବଙ୍ଗଳାରୁ ପ୍ରେସର, ବିଭିନ୍ନ ଲୋକଙ୍କର ପ୍ରେସର ଥିଲା, ଯୋଉଟାକି ଆମର ଭାଷାକୁ ଆମେ ଏଇ ଭାଷା ଆଇନକୁ ଆଣିବା ପାଇଁ ସେ କଥା କହିପାରିବେ ବୈଷ୍ଣବ ବାବୁ, କୋଉଭଳି ଭାବରେ ସମ୍ମୁଖୀନ ହେଇଥିଲେ ଅସୁବିଧାରେ ନବକୃଷ୍ଣ ବାବୁ ଏବଂ ଆଣିଲେ। ଆଣିଲା ପରେ ଧୀରେ ଧୀରେ ଯାହା ହେଇଥିଲା ହେଇଥିଲା, 1980 ମସିହା ପର୍ଯ୍ୟନ୍ତ ଏହାର କିଛି ହେଲା ନାହିଁ। ସ୍ୱର୍ଗତ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ ଭାଷାକୁ ବହୁତ ଜୋରଦାର ଓଡ଼ିଶାରେ ସବୁ ପ୍ରକାର, ମାନେ କଲେକ୍ଟରେଟରୁ ସେକ୍ରେଟେରିଏଟ୍ ଯାଇକେ କେମିତି ଏ ଭାଷା ବ୍ୟବହାର ହେବ, ଏବଂ ସେତେବେଳେ ଟାଇପିଷ୍ଟ, ଟାଇପ୍ ରାଇଟିଂ ଏବଂ ନୋଟ୍ ସିଟ୍ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେଉଁ ନୋଟ୍ ସିଟ୍ ଯାଉଥିଲା ଓଡ଼ିଆରେ ନଗଲେ ତା ଫେରିଯିବ ଏବଂ ସେ ଅଫିସରର CCR ମଧ୍ୟ ଖରାପ ହେବ, ଏକଥା ଜାନକୀ ବାବୁ ଦୃଢ଼ ଇଏ ଭାବରେ କରିଥିଲେ, ଯୋଉଟାକି 1985 ଏପ୍ରିଲ 1ରେ ପୁଣି ଥରେ ଜାନକୀ ବାବୁ ରାଜ୍ୟ ସରକାରଙ୍କର ସମସ୍ତ ବିଭାଗରେ ଓଡ଼ିଆ ଭାଷା ଆଦେଶ ପତ୍ର ଲାଗୁ କଲେ।
କାଳନ୍ଦୀ ବାବୁ, ଯେତେବେଳେ ବିରୋଧୀଙ୍କ ମୁହଁରେ
ନାଇଁ, ଆଉ ଗୋଟିଏ ଲାଇନରେ ସାରୁଛି। 90 ମସିହାରେ ବିଜୁ ବାବୁ ଆସିଲେ, ପୁଣି ଥରେ ସେ ସମାପ୍ତ ହେଇଗଲା। ପୁଣି 95 ମସିହାରେ ତାକୁ ଯୋଜନା କରାଗଲା ଏବଂ 2000 ମସିହାରୁ ହଠାତ୍ ଇଏ କୁଆଡ଼େ ଉଭାନ ହେଇଯାଇଥିଲା। 17 ବର୍ଷ ପରେ ପୁଣି ଆଜି ରାଜ୍ୟ ସରକାରଙ୍କର ମନେ ପଡ଼ିଛି ଭାଷା କଥା, ସେଥିପାଇଁ ସାଧୁବାଦ। କିନ୍ତୁ କଣ ହବ ତା 20 17 ବର୍ଷ ଶାସନ ପରେ ଓଡ଼ିଆ ଭାଷା କଥା ମନେ ପଡୁଛି, ତା ଭବିଷ୍ୟତ ନେଇକି ଆମେ କିନ୍ତୁ ସନ୍ଦିହାନ।
ସାଧୁବାଦ କାଳନ୍ଦୀ ବାବୁ, ତ ନବୀନ ସରକାରକୁ, ବିଜେଡିକୁ କଂଗ୍ରେସ ତରଫରୁ ସାଧୁବାଦ କିଛି ମାତ୍ରାରେ ମିଳୁଛି। ଯେଉଁ ପ୍ରସଙ୍ଗ ବିଭିନ୍ନ ଦିନରୁ ଉଠାଯାଇଥିଲା, ସେ ପ୍ରସଙ୍ଗରେ ସରକାର ଆଜି ସହମତି ପ୍ରକାଶ କରିଛନ୍ତି, କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କଡ଼ା ସମାଲୋଚନା କରିଛନ୍ତି, ଆନ୍ତରିକତା ଦେଖିପାରୁନାହାନ୍ତି, ଭାଷା ପ୍ରୀତି ଦେଖିପାରୁନାହାନ୍ତି ବୋଲି ସରକାରଙ୍କର କୁହାଯାଇଛି ବିଜେପି ତରଫରୁ।
ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ଓଡ଼ିଶାର ଭାଷା, ସ୍ୱାଭିମାନ, ସ୍ୱାର୍ଥ ପାଇଁ ଲଢ଼ିବା ପାଇଁ ବିଜୁ ଜନତା ଦଳ ସୃଷ୍ଟି ହେଇଥିଲା। ଜଣେ ଯେତେବେଳେ ଛାତ୍ର, ଆପଣ ହୁଅନ୍ତୁ ମୁଁ ହୁଏ, ଆମେ ଯେତେବେଳେ 4-5 ବର୍ଷରେ ଖଡ଼ି ଛୁଅନ୍ତି, ଧୀରେ ଧୀରେ ପାଠ ପଢ଼ିକି 20 ବର୍ଷ ହେଲା ବେଳେ ଆମେ ପାଠ ପଢ଼େଇବା ଆରମ୍ଭ କରନ୍ତି। ଆଜି ଯେଉଁ ଓଡ଼ିଶା ପ୍ରଦେଶ ତିଆରି ହେଲା, ଭାଷା ଆଧାରରେ ତିଆରି ହେଲା, ସେ ଦଳର ମୁଖିଆ ହିସାବରେ ହୁଅନ୍ତୁ କିମ୍ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ହୁଅନ୍ତୁ, 20 ବର୍ଷରେ ପଦାର୍ପଣ କଲା ପରେ ମଧ୍ୟ ଛବିଳ ବର୍ଣ୍ଣବୋଧ ପଢ଼ିପାରିଲେ ନାହିଁ। ଏବଂ ଆଜି ବଡ଼ ଚିନ୍ତା ଲାଗୁଛି ଜଣେ ଓଡ଼ିଆ ହିସାବରେ, ବିଜେପି ନେତା ହିସାବରେ ନୁହେଁ, ଜଣେ ଓଡ଼ିଆ ହିସାବରେ, ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ଓଡ଼ିଆ ଭାଷାକୁ କମ୍ ସେ କମ୍ ଟେଲିପ୍ରମ୍ପଟିଂରେ ତାଚ୍ଛଲ୍ୟ ନ କରନ୍ତୁ, ଭାଷାକୁ ଶବ୍ଦକୁ ଅପଭ୍ରଂଶ ନ କରନ୍ତୁ। ଆଜି ଓଡ଼ିଶା ଓଡ଼ିଆ ଜାତିକୁ ଆଉ ଲଜ୍ଜିତ କରନ୍ତୁ ନାହିଁ। ହିନ୍ଦୀରେ କୁହନ୍ତୁ, ଇଂରାଜୀରେ କୁହନ୍ତୁ, ଆମେ ଶୁଣିବୁ। ଆଜି ଯେଉଁଭଳି ଭାବରେ ବିଭିନ୍ନ ଶବ୍ଦକୁ ଅପଭ୍ରଂଶ କରୁଛନ୍ତି, ଇଏ ଓଡ଼ିଶା ଓଡ଼ିଆ ଜାତିକୁ ଆହୁରି ଅପମାନିତ କରୁଛନ୍ତି। ଆଜି ମୁଁ କହିବା ପାଇଁ ଚାହେଁ, ଆଜି
ଜଣେ ମୁଖ୍ୟମନ୍ତ୍ରୀ ଛବିଳ ବର୍ଣ୍ଣବୋଧ ପଢିବାର ଆବଶ୍ୟକତା ଅଛି ନା ରାଜ୍ୟକୁ ଶାସନ କରିବାର ଆବଶ୍ୟକତା ଅଛି?
ଶାସନ।
ଯେତେବେଳେ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ପାଉଛନ୍ତି, ଯେତେବେଳେ ବିଜେପିକୁ କୌଣସି ପ୍ରସଙ୍ଗରେ ରାଜନୀତି କରିବା ପାଇଁ ସୁଯୋଗ ମିଳୁନି, ଯେତେବେଳେ ଭାଷା ସମ୍ପର୍କରେ ବିଜେଡି ଆଗେ ପାଦେ ଆଗେଇ ଯାଇଛି, ଯେତେବେଳେ ମହାନଦୀ ପ୍ରସଙ୍ଗରେ ସରକାର ନିଜର ନୀତି ସ୍ପଷ୍ଟ କରିଛନ୍ତି, ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ ପାଇବା କଥା କୁହାଯାଉଛି, ତ ହୁଏତ ଭାଷାକୁ ନେଇ ବିଜେପି ରାଜନୀତି କରିବାର ଗୋଟେ ଅବସର ଥିଲା, ସେଇଥିରୁ ଆଜି ଦଳକୁ ମଧ୍ୟ ବଞ୍ଚିତ କରିଦେଲେ କି ନବୀନ ପଟ୍ଟନାୟକ?
ଆପଣଙ୍କର ଭାଷାକୁ, ଭାବନାକୁ ପରିପ୍ରକାଶ କରିବାର ମାଧ୍ୟମ ହେଉଛି ଭାଷା। ତେଣୁ ଭାଷାରେ ଆମ ଭାବନାକୁ ପରିପ୍ରକାଶ କରିବା। ନବୀନ ବାବୁ ଆଜି ଯାହା ଭାଷଣ ଦେଲେ, ସେ ଭାବନା ସେ ବୁଝିଛନ୍ତି କିମ୍ବା ଆଜି ଯେଉଁମାନେ ତାଙ୍କ ଭାଷଣ ଶୁଣୁଥିଲେ
ତାଙ୍କ ନବୀନ ପଟ୍ଟନାୟକଙ୍କ ଭାଷଣକୁ ବିଜେପି ନେତାମାନେ କେତେ ବୁଝିଲେ ସେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ।
ଯଦି ଓଡ଼ିଆ ଲୋକମାନଙ୍କ କଥା କହୁଛି ମୁଁ।
ଓଡ଼ିଆ ଲୋକ କେତେ ବୁଝୁଛନ୍ତି, ଓଡ଼ିଆ ଭୋଟର ତାଙ୍କୁ କେତେ ବିଶ୍ୱାସ କରୁଛନ୍ତି, ତାଙ୍କ କଥା ଓଡ଼ିଆ ଭୋଟରଙ୍କ ହୃଦୟକୁ କେତେ ଛୁଇଁ ପାରୁଛି, ସିଏ ହେଉଛି ସବୁଠୁ ବଡ କଥା। ତ ସେଇଥିପାଇଁ ଭୋଟ ରାଜନୀତିରେ ଆଜି ତ ଅପ୍ରତିଦ୍ୱନ୍ଦ୍ୱୀ ବିଜେଡି ଆଉ ନବୀନ ପଟ୍ଟନାୟକ।
ମାନେ ବିରୋଧୀ ଦଳଙ୍କର ଦୁର୍ବଳତା କାରଣରୁ ବିଜୁ ଜନତା ଦଳ 17 ବର୍ଷ ଶାସନରେ ଅଛି। ସେ ତାଙ୍କୁ ଲୋକ ଭୋଟ ଦେଇଛନ୍ତି, ଆମେ ତାଙ୍କୁ ମନା କରୁନା, ତାଙ୍କ ପାଖରେ ଜନାଧାର ଅଛି। କିନ୍ତୁ ମୁଁ ଅନୁରୋଧ କରୁଛି, ଆଉ ଓଡ଼ିଆ ଜାତିକୁ ଆଉ ଲଜ୍ଜିତ ନ କରନ୍ତୁ, ଓଡ଼ିଆ ଜାତିକୁ ଆଉ ଅପମାନିତ ନ କରନ୍ତୁ। ଆଜି ଯେଉଁମାନେ ଭାଷା ନ ବୁଝିଲେ ଶାସନ କେମିତି କରିବ? ସାଧାରଣ ନାଗରିକର କଥା ବୁଝିବା ପାଇଁ, ମନର କଥା ବୁଝିବା ପାଇଁ ମାଧ୍ୟମ ହେଉଛି ଭାଷା।
ଆଜି କାହିଁକି 20 ବର୍ଷ ଭିତରେ ନବୀନ ବାବୁ ଓଡ଼ିଆ ବିନା କାଗଜରେ ନ ଦେଖିକି କାହିଁକି ଓଡ଼ିଆ କହିପାରୁନାହାନ୍ତି? କାରଣ ଓଡ଼ିଆ
ଅଧିକ ବିତର୍କର ଆବଶ୍ୟକତା ରଖୁଛି। କିନ୍ତୁ କାଳନ୍ଦୀ ବାବୁ, ମନେ ପକାଇ ଦେବା ପାଇଁ ଚାହିଁବି ଯେତେ ନିକଟରେ ଶିଶୁ ଦିବସ ଅବସରରେ ଯେତେବେଳେ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କ ସହିତ ମିଶିଥିଲେ, ବ୍ୟକ୍ତିଗତ ଭାବରେ ସେମାନଙ୍କ ସହିତ ଆଲୋଚନା କରିଥିଲେ, ସେତେବେଳେ ସେଇ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ନେଇଯାଇଥିଲା ଏବଂ ସେମାନେ ମଧ୍ୟ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଖୁବ ସୁନ୍ଦର ଓଡ଼ିଆ କହିପାରୁଛନ୍ତି। ସେମାନଙ୍କ ସହିତ ଓଡ଼ିଆରେ ହିଁ ବାର୍ତ୍ତାଳାପ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବିଧାୟକମାନେ ବିଭିନ୍ନ ସମୟରେ କହି ଆସିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଜଣା, ମୁଖ୍ୟମନ୍ତ୍ରୀ ଓଡ଼ିଆରେ କଥାବାର୍ତ୍ତା କରନ୍ତି। କିନ୍ତୁ ଅନେକ ସମୟରେ ବିରୋଧୀ ଯଦିଓ ଏହାକୁ ନେଇ ପ୍ରଶ୍ନବାଚୀ ତିଆରି କରିଛନ୍ତି। କିନ୍ତୁ ଆସୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଆ ଭାଷା କମିଶନ ଗଠନ ହେବା ପାଇଁ ଯାଉଛି ଏବଂ ଓଡ଼ିଆ ଭାଷା କମିଶନରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଛି ନିଶ୍ଚିତ ଭାବରେ ଦାୟିତ୍ୱ ନିର୍ବାହିତ କରାଯିବ, ତା ସହିତ କିଛି କ୍ଷମତା ମଧ୍ୟ ଦିଆଯିବ। ଭାଷା ଆଇନକୁ ଉଲ୍ଲଂଘନ କଲେ ଦଣ୍ଡ ବିଧାନର ବ୍ୟବସ୍ଥା, ଯେଉଁ ଦାବି ଆପଣମାନେ ବିଭିନ୍ନ ସମୟରେ କରି ଆସିଛନ୍ତି।
ଦେଖନ୍ତୁ, ଏଇ ଯେଉଁ 17 ନମ୍ବର 20 ଦଫା ଆଜି ସବୁ କ'ଣ କାର୍ଯ୍ୟକ୍ରମ ଘୋଷଣା କରାଯାଇଛି ଓଡ଼ିଆ ଭାଷାକୁ ପ୍ରୋତ୍ସାହିତ କରିବା ପାଇଁ, ବିକଶିତ କରିବା ପାଇଁ, ଓଡ଼ିଆ ଭାଷାକୁ ନେଇକି ବିଶ୍ୱ ଦରବାରରେ ଥୋଇବା ପାଇଁ।
ଆଜ୍ଞା
ଆମେ ତ ସବୁ କ୍ଷେତ୍ରରେ ଚାହାନ୍ତି ପ୍ରଥମ ହେବା, ବୁଝିଲେ? ଆମ ଭାଷା ବହୁତ ଦୂରରୁ ଶାରଳା ଦାସଙ୍କ ବେଳରୁ ପ୍ରଥମ ହେଇ ଆସିଛି। କିନ୍ତୁ ଆମେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛୁ? ଆମେ ଅଛୁ 2 ମାସ ଆଗେ ଆମେ ଗୋଟିଏ ସର୍ବେକ୍ଷଣ କରିଥିଲୁ, ସର୍ଭେ କରିଥିଲୁ, ବୁଝିଲେ, 10ଟି ଜିଲ୍ଲାରେ ଏବଂ ସଚିବାଳୟରେ। ଆମେ ଦେଖିଲୁ ଯେ ସଚିବାଳୟ ଏବଂ ଏଇ ଜିଲ୍ଲାମାନଙ୍କରେ ଯେଉଁ ପ୍ରଶାସନିକ କାର୍ଯ୍ୟ ହେଉଛି, ସରକାରୀ କାର୍ଯ୍ୟ, ତାର ମାତ୍ର 4 ଭାଗ ହେଉଛି ଓଡ଼ିଆରେ, ବୁଝିଲେ? ମନେ ରଖନ୍ତୁ, କୋର୍ଟ କଚେରୀର କାର୍ଯ୍ୟ ହେଉଛି 2ରୁ 3 ଭାଗ ଓଡ଼ିଆରେ, ବ୍ୟବସାୟ ବାଣିଜ୍ୟ ପ୍ରାୟ 2ରୁ 1 ଭାଗ ମାନେ ଓଡ଼ିଆରେ ହେଉଛି, ସବୁ ହେଇଗଲାଣି ଇଂରେଜୀ।
ଆଜ୍ଞା
ଏବଂ ଆମେ ଦେଖୁଛୁ ଯେତେବେଳେ ଜାନକୀ ବାବୁ କ୍ଷମତାରୁ ଗଲେ, ସେତେବେଳେ ସେ ଗୋଟେ ସର୍ଭେ କରିଥିଲେ, ସେତେବେଳେ ଓଡ଼ିଆରେ କାର୍ଯ୍ୟ ଓଡ଼ିଶାରେ ହେଉଥିଲା ପ୍ରାୟ 65 ଭାଗ। ସିଏ ଆଜି କମି କମିକି 18 ବର୍ଷ ଭିତରେ ଆଜି ଚାଲି ଆସିଲାଣି 2-3 ଭାଗ ପର୍ଯ୍ୟନ୍ତ। ତା ମାନେ
ଆପଣମାନଙ୍କର ତ ଏଇ ଉଦ୍ବେଗ ବୋଧହୁଏ ସରକାର ହୃଦବୋଧ କଲେ।
ଶୁଣନ୍ତୁ, ଆମେ ଏଇଥିପାଇଁ ଇଏ ଆନ୍ଦୋଳନ 2005 ମସିହାରୁ ଆମେ ଆରମ୍ଭ କରିଥିଲୁ ଏବଂ ଆମର ଯେଉଁ ବଡ଼ ଦାବି ଥିଲା ଯେ ତମେ 1954 ମସିହାର ଯେଉଁ ଭାଷା ଆଇନ ହେଇଥିଲା ତାକୁ ସଂଶୋଧନ କରି କାର୍ଯ୍ୟକାରୀ କର, କୋର୍ଟ କଚେରୀ ଇତ୍ୟାଦିରେ ସବୁଥିରେ ଓଡ଼ିଆ ଭାଷାରେ, ଓଡ଼ିଆମାନଙ୍କର ଗଣତାନ୍ତ୍ରିକ ଅଧିକାର ଯେ ସେ ଅଧିକାର ତାଙ୍କୁ ଦିଅ ବା ନିଜ ଭାଷାର ଶାସନ। ଆଜି ଆପଣମାନେ, ମୁଁ ଯେତେବେଳେ ଆପଣ ଗଣମାଧ୍ୟମରେ ସକାଳେ ଦେଖିଲି ଯେଉଁ ଆପଣଙ୍କ ସାଙ୍ଗରେ ବାହାରି ପଡ଼ିଲା କ'ଣ ଓଡ଼ିଆ ଭାଷା କମିଶନ ଗଠିତ ହେବ, ମୁଁ ଭାରି ଖୁସି ହେଲି। ମୁଁ କହିଲି ଯାହା ଗୋଟେ ଭଲ କଥା। ତାପରେ ଦେଖିଲି କ'ଣ ଦଣ୍ଡବିଧାନ ବ୍ୟବସ୍ଥା, ଭାରି ଖୁସି ହେଲି। ତାପରେ ନିରୀକ୍ଷେଇକି ମୁଁ କହିଲି କ'ଣ କିଭଳି ଭାବରେ କ'ଣ ଘୋଷଣା କରାହେଇଛି ଭଲ କରି ଦେଖିବା। ଦେଖିଲା ବେଳକୁ ସେଥିରେ ଲେଖା ହେଇଛି ଓଡ଼ିଆ ଭାଷାର ପ୍ରସାର ଓ ସଂରକ୍ଷଣ ପାଇଁ ଓଡ଼ିଆ ଭାଷା କମିଶନ ଗଠାଯିବ।
ଆଜ୍ଞା
ଆପଣମାନେ ଗଣମାଧ୍ୟମର ଲୋକମାନେ ଏତେ ଜୋର ଆକୁ ପ୍ରଚାର ସବୁ କଲେ, ଆମ ସାଧାରଣ ଓଡ଼ିଆ ଲୋକ ଯିଏ ଗାଁ ଗହଳିରେ ଅଛି ସିଏ ଭାବିବ ଯାହା ହଉ ଆମ ଭାଷାଟା ପାଇଁ ମାନେ ସବୁ ଲଢ଼େଇ କରୁଥିଲେ, ଗୋଟେ କମିଶନ ଗଠନ କରିବା ପାଇଁ ଏ ଗଠନ ହେଇଗଲା, ଯାହା ହଉ ଗୋଟେ ଆମ ସରକାର ନବୀନ ବାବୁଙ୍କ ସରକାର ଯେଉଁମାନେ ଆକୁ ସବୁ ଲେଖିଛନ୍ତି ସେମାନେ ବହୁତ ଦେଶପ୍ରେମ, ଜାତିପ୍ରେମ ଇତ୍ୟାଦି ଲୋକ। କିନ୍ତୁ ଆଜି ଜଣେ ଲୋକ ଯିବ, ଓଡ଼ିଆ ଭାଷା କମିଶନ ଗଠନ ହେଇଛି ଓଡ଼ିଆ ଭାଷାର ପ୍ରସାର ସଂରକ୍ଷଣ ପାଇଁ, ସିଏ କୋର୍ଟକୁ ଯିବ କାଲି, ଏଇଟା ଯଦି କାର୍ଯ୍ୟକାରୀ ହେଲା ନହେଲା କି ନହେବ ଯଦି, ସିଏ ଯେତେବେଳେ ଯିବ କୋର୍ଟରେ ସେ କହିବ ଯେ ଏଇ ଯେଉଁ ଓଡ଼ିଆ ଭାଷା କମିଶନ 1954 ମସିହା ଭାଷା ଆଇନଟାକୁ କାର୍ଯ୍ୟକାରୀ କରୁନାହିଁ, ଏ ବେଆଇନ କାମ ହେଉଛି, କମିଶନକୁ ଆପଣ ଦଣ୍ଡିତ କରନ୍ତୁ। କମିଶନ କହିବ କେଉଁ ଜାଗାରେ ଲେଖା ହେଇଛି ଯେ 1954 ମସିହାର ଭାଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଅନ୍ୟ ପ୍ରଦେଶମାନଙ୍କ ଭଳିଆ ଓଡ଼ିଶାରେ ଓଡ଼ିଶା ଭାଷା କମିଶନ ଗଠନ ହେଇଛି। ଓଡ଼ିଶା
ଆପଣ ବ୍ୟକ୍ତିଗତ ଭାବେ ସନ୍ତୁଷ୍ଟ ନୁହନ୍ତି ୟାକୁ ନେଇ?
ସନ୍ତୁଷ୍ଟ, ଶୁଣନ୍ତୁ, ଖାଲି ଆପଣ ବହୁତ ଏଟାକୁ ଭାରି ଲାଇଟ୍ କରିଦଉଛନ୍ତି, ହାଲୁକା କରିଦଉଛନ୍ତି। ଏଟା ଗୋଟେ ଜାଣି ଶୁଣିକି
ବିଭ୍ରାନ୍ତିକର ତଥ୍ୟ, ବିଭ୍ରାନ୍ତି କରାଯାଇଛି,
ବିଭ୍ରାନ୍ତିକର କଥା ହେଇଛି ଯେ ଭାଷା କମିଶନ ଆପଣଙ୍କର ହେଇଛି, ଭାଷା ପ୍ରତିଷ୍ଠାନ ହେଇଛି, ସିଏ ଓଡ଼ିଆ ଭାଷାର ପ୍ରସାର ପ୍ରଚାର ଇତ୍ୟାଦି କାର୍ଯ୍ୟ କରିବା ପାଇଁ ଆମେ କରିଛେ। କିନ୍ତୁ ଯେଉଁ ଭାଷା ଆଇନଟା ହେଇଛି ଏଇଟା ଗୋଟେ ଷ୍ଟାଚ୍ୟୁଟରୀ କଥା, ଏଇଟା କନଷ୍ଟିଟ୍ୟୁସନ କଥା, ସମ୍ବିଧାନ କଥା, ଆଇନଗତ କଥା। ତାକୁ ସେ ଭାଷାର ପ୍ରସାର ସଂରକ୍ଷଣ ପାଇଁ ସେଟା ନୁହେଁ। ଭାଷା ଆଇନରେ ଯାହା ସବୁ ଅଛି ତାକୁ କିପରି ଲାଗୁ କରିବାକୁ
ତ ଆପଣଙ୍କର ଦାବି ବର୍ତ୍ତମାନ ମଧ୍ୟ ରହୁଛି ଯେ ଭାଷା ଆଇନକୁ କାର୍ଯ୍ୟକାରୀ କରାଯାଉ, ଆଇନ ଅମାନ୍ୟ କଲେ ଦଣ୍ଡବିଧାନ କରାଯାଉ। ଭାଷା ଆଇନର କଥା ଆପଣ ସ୍ପଷ୍ଟ ଭାବରେ କହୁଛନ୍ତି ଏବଂ ଭାଷା କମିଶନରେ ଭାଷା ଆଇନ ବିଷୟରେ କିଛି ଉଲ୍ଲେଖ ନାହିଁ ବୋଲି ଆପଣ କହିବା ପାଇଁ ଚାହୁଁଛନ୍ତି।
ଇଏ ଯୋଉ ହେଇଛି, ମୁଁ ତ ଆଉ ଯୋଉ ଦଣ୍ଡ ବିଧାନ ଯୋଉ କଥା ହେଇଛି, ସେ ମଧ୍ୟ ବିଭ୍ରାନ୍ତିକର।
ଫେରୁଛି ଆପଣଙ୍କ ପାଖକୁ, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଗୋଟେ ନୂଆ ବିଭାଗ ଗଠନ କରାଗଲା, ପର୍ଯ୍ୟଟନ ସଂସ୍କୃତି ବିଭାଗରୁ ସଂସ୍କୃତି, ଭାଷା, ସାହିତ୍ୟକୁ ଅଲଗା କରାଗଲା। ଗୋଟିଏ ତାର ଜଣେ ମନ୍ତ୍ରୀ ମଧ୍ୟ ତାର ଦାୟିତ୍ୱରେ ରହିବେ ଏବଂ ଭାଷାର ପ୍ରଚାର ପ୍ରସାର ସଂରକ୍ଷଣ ଦିଗରେ ଉଦ୍ୟମ କରିବେ ସରକାର। ପ୍ରକୃତରେ ଭାଷା ପ୍ରେମୀକୁ ସନ୍ତୁଷ୍ଟି ଦବ କିଏ?
ଦେଖନ୍ତୁ, ପ୍ରଥମ କଥା ହେଲା ଗୋଟେ କିଛି ହେଲା, ଏଇଟା ଗୋଟେ ବଡ଼ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବା କଥା ସରକାରଙ୍କୁ ଯେ ବହୁତ ଦିନର ଯେଉଁ ଡିମାଣ୍ଡ ଥିଲା, ଆଜି 17 ବର୍ଷ ପରେ ସରକାରଙ୍କର ଗୋଟେ ଜ୍ଞାନ ଉଦୟ ହେଇଛି। ଏବଂ ମୁଁ କହୁଛି ସେ ଆନ୍ଦୋଳନକାରୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଆଜି ଗୋଟିଏ ବହୁତ ଦିନ ପରେ ଓଡ଼ିଆ ଭାଷାର ଯେଉଁ ଓଡ଼ିଆ ଭାଷା ପ୍ରେମୀଙ୍କ ଯେଉଁ ଉଦ୍ବେଗ, ଭାବାବେଗ, ତାକୁ ଆଜି ସରକାର ସମ୍ମାନ ଦେଇଛନ୍ତି।
ଆରେ ଆନ୍ଦୋଳନ ହବା ଫଳରେ ହେଇଛି
ସେଟା ମଧ୍ୟ ଆମ ପାଇଁ ଗୋଟେ ଖୁସିର ଖବର।
ଆଜ୍ଞା
ବୈଷ୍ଣବ ବାବୁଙ୍କର ଉଦ୍ବେଗ ଯାହା ରହିଛି ଯେ ଏଇ ଯେଉଁ ଆୟୋଗଟି ଗଠନ କରାଯାଉଛି, ଏ ଆୟୋଗ ଗୋଟେ ଦନ୍ତବିହୀନ ଅନୁଷ୍ଠାନ ନ ହଉ, ତାକୁ ଉଦ୍ଦେଶ୍ୟ, ଏ ଉଦ୍ଦେଶ୍ୟ ନୁହେଁ ଗୋଟେ ରେଗୁଲେଟରୀ ଅଥରିଟି ଇଏ ଖାଲି ସୁପରଭାଇଜ କରିବ ସେ କଥା ନୁହେଁ।
ନା, ଦଣ୍ଟ ୟାର ଉଦ୍ଦେଶ୍ୟ ଭିନ୍ନ।
ଇଏ ଦେଖିବ ଯେ ଆଇନଟା ଯେଭଳି କାର୍ଯ୍ୟ ଉଲ୍ଲଂଘନ ହୁଏ, ଯଦି ଆକୁ କେହି କାର୍ଯ୍ୟକାରୀ ନ କରନ୍ତି ତାର ଦଣ୍ଡବିଧାନର ଅଧିକାର ମଧ୍ୟ ତା ପାଖରେ ରହିବା ଦରକାର। ତେଣୁ ସରକାର ଏଇ କଥାଟିକୁ ବର୍ତ୍ତମାନ ଗୋଟେ ଗୋଳମାଳିଆ କରି ରଖିଛନ୍ତି। ଏଇଟା ସ୍ପଷ୍ଟ ହେବା ଦରକାର ଯେଉଁ ଆୟୋଗଟି ଗଠିତ ହେବ ଏକ ସଶକ୍ତ ଆୟୋଗ ହେବ ଏବଂ ସିଏ ଗୋଟିଏ ମାନେ ତାର ତାକୁ ଆସି କାର୍ଯ୍ୟକାରୀ କରିବ, ବାସ୍ ବାସ୍ ଲେଖାଯିବା କଥା।
ଭାଷା ଆୟୋଗକୁ କାର୍ଯ୍ୟକାରୀ କରିବା ପାଇଁ ଭାଷା କମିଶନ ଲେଖାଯିବା କଥା।
ମୁଁ ସେଇ କଥାଟିକୁ ଟିକେ ସ୍ପଷ୍ଟ କରାଯାଏନି, ସେଇଟା ହେଉଛି ବୈଷ୍ଣବଙ୍କ ଉଦ୍ବେଗ। କିନ୍ତୁ ଆମକୁ ସାଟିସ୍ଫାଏଡ୍ ହେବାକୁ ପଡ଼ିବ ଯେ କିଛି ମାତ୍ରାରେ କାର୍ଯ୍ୟ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଦେଖନ୍ତୁ, ଏଇ ଯେଉଁ 17 ବର୍ଷ 18 ବର୍ଷ ପରେ ଆଜି ମନେ ପଡ଼ିଲା ନବୀନ ବାବୁଙ୍କର ଓଡ଼ିଆ ଭାଷା କଥା, ଇଏ ଗୋଟେ ବଡ଼ ମାନେ ବିଡ଼ମ୍ବନାର ବିଷୟ ତ ନିଶ୍ଚିତ ଭାବରେ। 17 ବର୍ଷ 18 ବର୍ଷର ଯେଉଁ ଐତିହାସିକ ଅବହେଳା ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ସଂସ୍କୃତି ପ୍ରତି, ଆଜି ତାକୁ ପ୍ରାୟଶ୍ଚିତ କରାଯାଉଛି ନିଶ୍ଚିତ ଭାବରେ।
ଆଜ୍ଞା, ମନେ ପଡ଼ିବା ତ ବିଡ଼ମ୍ବନା।
ଏବଂ ସବୁଠୁ ମୁଁ ତ କହିବି, ଭାରତବର୍ଷ 200 ବର୍ଷ ଇଂରେଜ ଶାସନ ଭିତରେ ରହିଲା, ଆଉ ଓଡ଼ିଶା ପାଇଁ ଆଉ 200 ପ୍ଲସ୍ 18 ଯୋଡ଼ି ହେଇଗଲା। କାରଣ ଆମର ଯେଉଁ ଶାସନ ବ୍ୟବସ୍ଥା 18 ବର୍ଷ ଭିତରେ ଚାଲିଛି, ଏ ସମ୍ପୂର୍ଣ୍ଣ ରୂପେ ଇଂରାଜୀ ପ୍ରାଧାନ୍ୟ ଶାସନ ବ୍ୟବସ୍ଥା। ଏଠି ଓଡ଼ିଆ କହୁଥିବା ଲୋକଙ୍କର କୌଣସି ଗୁରୁତ୍ୱ ନାହିଁ, ଓଡ଼ିଆ ପ୍ରେମୀଙ୍କର କୌଣସି ଗୁରୁତ୍ୱ ନାହିଁ, ଓଡ଼ିଆ କହୁଥିବା ଲୋକକୁ କେହି ଗୁରୁତ୍ୱ ପଚାରନ୍ତି ନାହିଁ। ଏଇଟା ହେଉଛି କଥା। ମୁଖ୍ୟମନ୍ତ୍ରୀ 18 ବର୍ଷ ଭିତରେ କୌଣସି ସାହିତ୍ୟିକଙ୍କ ସହିତ ଆଲୋଚନା କରିଛନ୍ତି କି ନା ନାହିଁ ମୁଁ ଜାଣେନି, ସାମ୍ବାଦିକଙ୍କ ସହିତ ଆଲୋଚନା କରିଛନ୍ତି ନା ନାହିଁ ମୁଁ ମଧ୍ୟ ଜାଣେନି। ତେଣୁ ଏଇ ଯେଉଁ କଥା
ଆଜି ତ ଆପଣ ଅନ୍ତତଃ ସନ୍ତୁଷ୍ଟ ହେଇଥିବେ ଯେ ବିଭିନ୍ନ ସମ୍ବାଦପତ୍ରରେ ମୁଖ୍ୟମନ୍ତ୍ରୀଙ୍କର ଆଜି।
ସେ ସମ୍ପର୍କରେ ମୋତେ ଆଉ କହିବାକୁ କୁହନ୍ତୁ ନାହିଁ, କ'ଣ କରାଯାଇଛି ଆପଣ ଜାଣିଛନ୍ତି, ମୁଁ ଜାଣିଛି।
ଆଜ୍ଞା
ଏବଂ 18 ବର୍ଷ ଆପଣମାନେ ଜାଣିଛନ୍ତି, ଏଠି ଓଡ଼ିଆ ଖବର ଇଂରାଜୀ ଖବରକାଗଜରେ ମୁଖ୍ୟମନ୍ତ୍ରୀ ଇଣ୍ଟରଭ୍ୟୁ ଦିଅନ୍ତି, ଓଡ଼ିଆ ଖବରକାଗଜରେ ଆମେ ତାକୁ ଅନୁବାଦ କରି ଛାପୁ। ଏହା ହେଉଛି 18 ବର୍ଷର ଅନୁଭୂତି। ତେଣୁ ଏଇ କଥା, ଏଇ ପାର୍ଟକୁ ମୁଁ ଯିବାକୁ ଚାହୁଁନି, ପଲିଟିକାଲ ପାର୍ଟକୁ, କିନ୍ତୁ ଯେହେତୁ ଆଜି ଜନ୍ମଦିନ, ଗୋଟେ ଭଲ କାର୍ଯ୍ୟ ହେଇଛି, ତାକୁ ମଧ୍ୟ ଆମେ ପ୍ରଶଂସା କରିବା ଦରକାର। ଏବଂ ସବୁଠୁ ଭଲ କଥା ହେଲା ଆଜି ମୁଖ୍ୟମନ୍ତ୍ରୀ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଯେଉଁ ନୀତି କଥା କହିଛନ୍ତି, ଇଏ ମଧ୍ୟ ଗୋଟେ ଗ୍ରହଣଯୋଗ୍ୟ କଥା।
ଆଜ୍ଞା
ତାଙ୍କର ଯେଉଁ ଆଭିମୁଖ୍ୟ ଦେଖନ୍ତୁ, ମୁଁ ତ ଦେଖୁଛି ସେଠି ମମତା ବାନାର୍ଜୀଙ୍କର କଥା ଆଜି ସେ କହିଛନ୍ତି, ମାଟି ମା ଓ ମଣିଷର କଥା ଆଜି କହିଛନ୍ତି।
ଆଜ୍ଞା,
ଏବଂ ସବୁଠୁ ବଡ଼ କଥା ମୁଁ ସେଥିରେ ଗୋଟିଏ କଥା ଲକ୍ଷ୍ୟ କରୁଛି ଯେ ସିଏ ବୋଧେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅନୁଭବ କରୁଛନ୍ତି ଯେ ବିଜେଡ଼ିର ବହୁତ ନେତା ବର୍ତ୍ତମାନ ଭୋଗବିଳାସ ଭିତରେ ରହୁଛନ୍ତି, ଯେଉଁଥିପାଇଁ ତାଙ୍କର ପରାମର୍ଶ ଥିଲା ଆଜିର ଦିନରେ ଯେ ଆଜି ନେତାମାନେ ଆସନ୍ତୁ, ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରନ୍ତୁ, ଯେଉଁଟା ସିମ୍ପ୍ଲିସିଟି ତାର ସେଇଟା ହେଉଛି ସବୁଠୁ, ତାର ରିୱାର୍ଡ ହେଉଛି ସବୁଠୁ ବଡ଼।
ଓକେ ଓକେ।
ତେଣୁ ଏଇ ସବୁ ଭିତରେ ମୁଁ କିଛି ପଜିଟିଭ ଜିନିଷ ହେଇଛି ଯେଉଁଟାକୁ ଆମେ ପ୍ରଶଂସା କରିବା ଦରକାର।
ହଁ,
ଏବଂ ବୈଷ୍ଣବ ବାବୁଙ୍କ ଉଦ୍ବେଗ ସହିତ ମୁଁ ମଧ୍ୟ ସହମତ, ୟାକୁ ସେଇ ଲାଇନରେ କରାଯାଉ। ଯେତେବେଳେ ଆରମ୍ଭ ହେଇଛି, ଆରମ୍ଭରୁ ଆମେ ବିରୋଧ କରିବା ଉଚିତ ନୁହେଁ।
ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟିଏ କଥା ଆପଣ ସହମତ ହେବେ, ବିଭିନ୍ନ ସମୟରେ ଯେତେବେଳେ ଓଡ଼ିଆ ଛାତ୍ରଛାତ୍ରୀଙ୍କ କଥା ଆସେ, ଓଡ଼ିଆ ସମ୍ମାନର କଥା ଆସେ, ଓଡ଼ିଆରେ ସ୍ନାତକୋତ୍ତର ଶିକ୍ଷାର କଥା ଆସେ, ସେମାନେ ବିଭିନ୍ନ କଲେଜ କୁହନ୍ତୁ, ବିଶ୍ୱବିଦ୍ୟାଳୟ କୁହନ୍ତୁ, ମହାବିଦ୍ୟାଳୟ କୁହନ୍ତୁ, ସେମାନେ ହୀନମନ୍ୟତାର ଶିକାର ହେଇଥାନ୍ତି। ଓଡ଼ିଆ ଗୋଟେ ପାଠ, ତାକୁ ପଢୁଛନ୍ତି, କ୍ୟାରିୟରରେ କିଛି କରାଯାଇପାରିବ ନାହିଁ, ଅପେକ୍ଷାକୃତ ଦୁର୍ବଳ ପିଲା ଓଡ଼ିଆ ପାଠ ପଢନ୍ତି, ଏମିତି ମାନସିକତା ଆଜି ମଧ୍ୟ ରହିଆସିଛି। ଏବଂ ଯେଉଁମାନେ ଅନ୍ୟ ସବଜେକ୍ଟରେ ସ୍ନାତକୋତ୍ତର ପାଠ ପଢୁଥିବେ, ଇଭେନ୍ ଆର୍ଟସ ସବଜେକ୍ଟ ହେଲେ ମଧ୍ୟ, କଳା ସବଜେକ୍ଟ ହେଲେ ମଧ୍ୟ, ଇତିହାସ, ରାଜନୀତି ବିଜ୍ଞାନ, ସେମାନେ ହୀନମନ୍ୟତାରେ ଦେଖନ୍ତି। କିନ୍ତୁ ସରକାର ଆଜି ସେଇମାନଙ୍କ ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଯଦି ଓଡ଼ିଆରେ ସ୍ନାତକୋତ୍ତର ପଢିବା ପାଇଁ ଯାଉଛନ୍ତି, ଓଡ଼ିଆରେ ସମ୍ମାନ ନେବା ପାଇଁ ଯାଉଛନ୍ତି, ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ ପଢାଯିବ। ଏପରିକି ପ୍ଲସ୍ ଯୁକ୍ତ 2, ଯୁକ୍ତ 3ରେ ଅଧିକ ମାର୍କ ରଖିଲେ ସେମାନଙ୍କୁ ଛାତ୍ର ବୃତ୍ତି ମଧ୍ୟ ଦିଆଯିବ। ତ ସମାଲୋଚନା ସେକରେ କେବଳ ସମାଲୋଚନା କଲେ ହେବନି, କିଛି ଭଲ ନିଷ୍ପତ୍ତି ନିଶ୍ଚିତ ଭାବରେ ସରକାର ନେଇଛନ୍ତି। ସୁଭାଷ ବାବୁ,
ମୁଁ ଗୋଟିଏ କଥା କହିବାକୁ ଚାହେଁ ଆପଣଙ୍କୁ, ଯେପରି କୃଷି କ୍ୟାବିନେଟ୍ ଗଠନ ହେଇଛି, ଭାଷା କ୍ୟାବିନେଟ୍ ମଧ୍ୟ ସେଇଭଳି ଭାବରେ ଆକୁ ପ୍ରତିଷ୍ଠା ଆଜି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି କରାଯାଇଛି। ମୁଁ ଗୋଟିଏ କଥା କହିବାକୁ ଚାହେଁ, ଯେଉଁ କଥା କହୁଥିଲି, ଏକ ନମ୍ବର କଥା ହେଉଛି ବୈଷ୍ଣବ ବାବୁଙ୍କର ଯେଉଁ ବିଭ୍ରାନ୍ତି ଅଛି ବା କନଫ୍ୟୁଜନ୍ ଅଛି, ଯେଉଁ ବିଭିନ୍ନ ପ୍ରଶ୍ନ ଅଛି, ମୁଁ କହିସାରେ ଟିକେ, ଏଟା ମୁଁ ଆନ୍ଦୋଳନ କଲି ପାଇଲୁ, ଏଇ ଯେଉଁ ଧାରଣା ତାଙ୍କର ରାଜ୍ୟ ସରକାର, ମୋ କଥା ଟିକେ ମୁଁ କହିସାରେ ଆପଣ ରାଜ୍ୟ ସରକାର ଯେକୌଣସି ପ୍ରଶ୍ନ ଜନସାଧାରଣ ହଉ, ସଂଗଠନ ହଉ ଆସେ, ତାକୁ ବିଚାରକୁ ନିଅନ୍ତି ଏବଂ ଭାରତବର୍ଷର ଅନ୍ୟ ରାଜ୍ୟରେ ଏ କମିଶନ ସମ୍ପର୍କରେ ପୁରା ଭାବରେ ସେ ତାକୁ ଅନୁଧ୍ୟାନ କରିନାହାନ୍ତି।
ଆରେ ମୋର ନାହିଁ, ସମସ୍ତ ଓଡ଼ିଶା ଲୋକଙ୍କର ଅଛି। ମୋ ଆନ୍ଦୋଳନ ନୁହେଁ, ଏ ଓଡ଼ିଶା ଲୋକ ଆନ୍ଦୋଳନ।
କମିଶନ ଗୋଟେ ଆଇନ ବିଧି ବ୍ୟବସ୍ଥା ମଧ୍ୟରେ ଅଛି, ଦଣ୍ଡ ଗୋଟେ ବିଧିବିଧାନ ବ୍ୟବସ୍ଥାରେ ଅଛି। ଏ ପ୍ରେସ୍ ରିଲିଜକୁ ଦେଖିକି ସେ ଉପରେ ମତାମତ ବୈଷ୍ଣବ ବାବୁ ନ ଦେବା ଠିକ। ଆଜି ଦିନରେ ଯୋଉ କଥା
ତାହେଲେ ପ୍ରେସରେ ଯାହା ବାହାରୁଛି ସେଟା ଠିକ ନୁହେଁ?
ଆଜି ଗୋଟେ କଥା କହୁଛି।
ନାଇଁ, ଆପଣ ଆମକୁ ଆସୁରାନ୍ସ ଦେବେ ଯେ ପ୍ରେସରେ ଯାହା ବାହାରୁଛି ପ୍ରେସ ରିଲିଜରେ ସେଟା ସଠିକ ନୁହେଁ?
ମୁଁ କହିସାରେ ବୈଷ୍ଣବ ବାବୁ, ଆପଣଙ୍କର ବୟସ ବହୁତ ହେଇଗଲାଣି, ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ମୁଁ କଣ କହିସାରେ, ଆପଣ କହିଲା ବେଳେ ମୁଁ କହିନଥିଲି।
ନାଇଁ ନାଇଁ ଭାଇ, ମୁଁ ଆପଣଙ୍କୁ ମୁଁ ଜଣେ ସାଥୀ ହିସାବରେ, ମୋ ଦଳର ସାଥୀ ନେତା ହିସାବରେ ପଚାରୁଛି।
ଆପଣ ଶୁଣନ୍ତୁ, ଆପଣଙ୍କ କହିଲା ବେଳେ ମୁଁ କହିନଥିଲି। ଏକରେ ଆପଣଙ୍କର ଯୋଉ କହିଲି ଏ ସମ୍ପର୍କରେ, କମିଶନ ସମ୍ପର୍କରେ ବା ଦଣ୍ଡବିଧାନ ସମ୍ପର୍କରେ ଯୋଉ ପ୍ରକାର କନଫ୍ୟୁଜନ ଅଛି ବା ଅଛି, ବିଭିନ୍ନ ପ୍ରଶ୍ନ ଅଛି, ଆପଣ ଅପେକ୍ଷା କରନ୍ତୁ, ତାର ରୁଲ ବାହାରିବ, ତାର କମିଶନର ବିଧି ବ୍ୟବସ୍ଥା ବାହାରିବ, ତାପରେ ଆପଣ ବକ୍ତବ୍ୟ ଦେଲେ ତାହା ଗ୍ରହଣୀୟ ହେବ। ମୁଁ ନିବେଦନ କରିବି ଆପଣଙ୍କୁ ଓଡ଼ିଶାବାସୀଙ୍କ ଜରିଆରେ, ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଜି କ୍ୟାବିନେଟ୍ର ଅନୁମୋଦନ ପରେ କମିଶନର ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଖିବେ, ରୁଲ୍ସ ଦେଖିବେ, ତାପରେ ଆପଣ ମତାମତ ଦେବେ। ଦ୍ୱିତୀୟ କଥା କହିବାକୁ ଚାହେଁ ଯେ ନବୀନ ବାବୁ 17 ବର୍ଷ ଭିତରେ ଓଡ଼ିଆ ଭାଷାକୁ ଆଗେଇ ନେଇପାରିଲେନି। ଓଡ଼ିଆ ଭାଷାରେ ଜାନକୀ ବାବୁଙ୍କର ଗୋଟେ ବଳିଷ୍ଠ ଅବଦାନ ଥିଲା। 15 ବର୍ଷ ତାହେଲେ ଜାନକୀ ବାବୁଙ୍କ ଶାସନରେ କାହିଁ ଅଗ୍ରଗତି ହେଇପାରିଲାନି? ଆମେ 85 ମସିହାରେ ଓଡ଼ିଆ ଟାଇପ୍ ଶିଖୁଥିଲୁ ଯେ ଓଡ଼ିଆ ଟାଇପ୍ ହିଁ ମୁଖ୍ୟ ହେବ। ଆଜି ତାର ଅବସ୍ଥା କାହିଁକି ଖରାପ ହେଲା? ତାହେଲେ ବିଜୁ ବାବୁ କ'ଣ କିଛି ଉଦ୍ୟମ କଲେନି? ଯାହା ଯାହା ପଦକ୍ଷେପ ନିଆଯାଇଥିଲା, ଆପଣ ଯାହା କୁହନ୍ତୁ, ନନ୍ଦିନୀ ଦେବୀଙ୍କଠୁ ଆରମ୍ଭ କରି, ନବକୃଷ୍ଣ ଚୌଧୁରୀଙ୍କଠୁ ଆରମ୍ଭ କରି, ଜାନକୀ ବାବୁଙ୍କଠୁ ଆରମ୍ଭ କରି, ବିଜୁ ବାବୁଙ୍କଠୁ ଆରମ୍ଭ କରି, ତାକୁ ନୂଆ ରୂପରେଖରେ ଆହୁରି କଠୋର କେମିତି ହେଇପାରିବ, ଭାଷାକୁ କିଭଳି ଭାବରେ ଆହୁରି ସୁରକ୍ଷା ଦିଆଯାଇପାରିବ, ପ୍ରୋତ୍ସାହନ ଦିଆଯାଇପାରିବ, ତା ପାଇଁ ସ୍ୱତନ୍ତ୍ର କ୍ୟାବିନେଟ୍ ଏକ କମିଟି ଗଠନ କରାଗଲା, କୃଷି କ୍ୟାବିନେଟ୍ ଭଳିଆ। ତାକୁ ମଧ୍ୟ ଆପଣ ଯଦି ଗ୍ରହଣ ନ କରିପାରିବେ ଏବଂ ଗୋଟେ ନୂଆ ବିଭାଗ ତିଆରି କରିଗଲା, ତାକୁ ଯଦି ଗ୍ରହଣ ନ କରିପାରିବେ ଏବଂ ପ୍ରୋତ୍ସାହନ ଦେବା ପାଇଁ ବିଧି ବ୍ୟବସ୍ଥା ହେଲା, ତାକୁ ଯଦି ଗ୍ରହଣ ନ କରିପାରିବେ ଏବଂ ଯେଉଁମାନେ ଆକୁ ଖିଲାପ କରିବେ, ଯେତେ ବଡ଼ ଅଧିକାରୀ ହେଲେ ବି ତାଙ୍କୁ ଦଣ୍ଡବିଧାନ ହେବ, ତାକୁ ଯଦି ଗ୍ରହଣ ନ କରିପାରିବେ ଏବଂ ଯେଉଁ ଅଧିକାରୀମାନେ ସର୍ବୋଚ୍ଚ ସ୍ତରରେ
ଓକେ, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣ ଉଦ୍ବେଗ ପ୍ରକାଶ କରୁଥିଲେ, ଆପଣ ଗୋଟିଏ ପଏଣ୍ଟରେ କହୁଥିଲେ ଯେ ପ୍ରକୃତରେ ଦନ୍ତହୀନ ବାଘ ପରି ଏକ ନିଷ୍ପତ୍ତି ନିଆଯାଉଛି ବୋଲି, କିନ୍ତୁ
ନାଇଁ ନାଇଁ, ଏଟା ଦନ୍ତପି ନାହିଁ, ଏଟା ବିଭ୍ରାନ୍ତିକର।
ଠିକ ଅଛି, ବିଭ୍ରାନ୍ତିକର ଆପଣଙ୍କ ମତରେ ଆପଣ
ଆମ ପ୍ରେସ୍ କାଉନସିଲ
ଦନ୍ତହୀନ ତ ଗୋଟେ କଥା
ଓକେ,
ଏଇଟା।
କମିଯିବ।
କିନ୍ତୁ ତାରି ଭିତରେ ଆପଣ ଦେଖିବେ ଯେ ଯେଉଁ 20 ସୂତ୍ରୀ ଫର୍ମୁଲା ବର୍ତ୍ତମାନ ସମୟରେ ଅଛି, 3 ନମ୍ବର ଦେଖିବେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ସରକାରୀ ଭାଷା ଆଇନ 1954 ଯାହା ରହିଛି ସେଇଥିରେ ସଂଶୋଧନ ଅଣାଯିବ ଏବଂ ଯଦି ତାକୁ କିଏ ଖିଲାପ କରୁଛି ତାହେଲେ ଦଣ୍ଡବିଧାନ କରାଯିବ। ତ ଏଥିରେ ତ ଆପଣ ସନ୍ତୁଷ୍ଟ ହେବାର ଆବଶ୍ୟକତା ରହିଛି।
ଶୁଣନ୍ତୁ, ଏଇଠି ଆମର ଯୋଉ ବକ୍ତବ୍ୟ ହେଉଛି, ଦଣ୍ଡ ବିଧାନ କିଏ କରିବେ?
ହଁ, ଓକେ,
ଆପଣଙ୍କର ବର୍ତ୍ତମାନ ସରକାର ଯୋଉ କାର୍ଯ୍ୟଟି କରିଛନ୍ତି, ଗତ 2016 ମସିହା ଅଗଷ୍ଟ 13 ତାରିଖରେ ଯୋଉ କଲେ ଯେ ଗୋଟିଏ ଭାଷା ଡିଭିଜନ କରିଛନ୍ତି, ସେ ଭାଷା ଡିଭିଜନର ମୁଖ୍ୟ ହେଉଛନ୍ତି ଜଣେ ଜଏଣ୍ଟ ସେକ୍ରେଟାରୀ।
ହଁ, ଓକେ,
ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏଟାକୁ କାର୍ଯ୍ୟକାରୀ କରିବା ପାଇଁ।
ହଁ,
ସିଏ ଆକୁ ଦଣ୍ଡ ବିଧାନ କରିବେ, ଯିଏ କାର୍ଯ୍ୟ ନ କରିବେ ତାଙ୍କ ବିରୁଦ୍ଧରେ ଦଣ୍ଡ ବିଧାନ କରିବେ। ସେ ଜଏଣ୍ଟ ସେକ୍ରେଟାରୀଙ୍କ ଉପରେ ସ୍ପେଶାଲ ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ, ଆହୁରି କ'ଣ ପ୍ରିନ୍ସିପାଲ ସେକ୍ରେଟାରୀ, ସେମାନେ ଯଦି ଆଇନ ଭଙ୍ଗ କରନ୍ତି, ଇଏ ଆମର ଯିଏ ଜଏଣ୍ଟ ସେକ୍ରେଟାରୀଟି ସିଏ ତାଙ୍କ ବିରୁଦ୍ଧରେ ଦଣ୍ଡ ବିଧାନ କରିପାରିବ କି ନାହିଁ? ଇଏ ମୋର ପ୍ରଥମ ପ୍ରଶ୍ନ।
ତ ଭାଷା ଆନ୍ଦୋଳନ ସହିତ ଜଡ଼ିତ ଥିବା କୌଣସି ବ୍ୟକ୍ତିଙ୍କୁ କମିଶନର ମୁଖ୍ୟ ପଦରେ ଅଧିଷ୍ଠିତ କରାଇବାର ଆବଶ୍ୟକତା ଅଛି କି?
ନା ନା, ମୋର କହିବା କଥା ନ, ଏଟା ହେଉଛି ଆପଣମାନେ ଅପପ୍ରଚାର କରୁଛନ୍ତି।
ଆଜ୍ଞା, ଆଜ୍ଞା,
ଆମେ ଯେଉଁମାନେ ଭାଷା ଆନ୍ଦୋଳନ ସହିତ ସମ୍ପୃକ୍ତ ସେମାନେ କେହି ଏଥିରେ ହେବେ ନାହିଁ। ଆମେ କହୁଛୁ ଏଭଳି ଜଣେ ବ୍ୟକ୍ତି ବା ଏଭଳି ଏକ କମିଶନ ହଉ, ତାକୁ କ୍ୱାସି ଜୁଡ଼ିସିଆରୀ ପାୱାର ଦିଆଯାଉ, ଅନ୍ୟ ପ୍ରଦେଶରେ ଯେମିତି ଅଛି। ସିଏ ଯିଏ ଦଣ୍ଡ ବିଧାନ କରିବ, ଚିଫ ସେକ୍ରେଟାରୀ ଠାରୁ ଆରମ୍ଭ କରି ମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ସେ ଦଣ୍ଡ ବିଧାନ କରିପାରିବେ।
ଓକେ। କାଳନ୍ଦୀ ବାବୁ, ଆପଣ ଶୁଣିଥିଲେ କିଛି ସମୟ ପୂର୍ବରୁ ପରିସଂଖ୍ୟାନ ଦଉଥିଲେ ଯେ ବିଭିନ୍ନ ବିଭାଗରେ କେମିତି ମାତ୍ର ହାତ ଗଣତି ଲୋକ ଅଛନ୍ତି ଯେଉଁମାନେ ଓଡ଼ିଆରେ କାମ କରୁଛନ୍ତି, କିନ୍ତୁ ସରକାର ଏବେ ପ୍ରୋତ୍ସାହନ ରାଶି ଘୋଷଣା କରୁଛନ୍ତି ଯେ ପ୍ରୋତ୍ସାହିତ କରାଯିବ ଯେଉଁମାନେ ଯେ ବିଭିନ୍ନ ବିଭାଗରେ ଯେଉଁମାନେ ଓଡ଼ିଆରେ କାମ କରୁଥିବେ, ଓଡ଼ିଆ ଭାଷାକୁ ଅଧିକ ଗୁରୁତ୍ୱ ଦେଉଥିବେ, ଫାଇଲ ଓଡ଼ିଆରେ ମୁଭ୍ କରୁଥିବେ, ସେମାନଙ୍କୁ ଅଧିକ ପ୍ରୋତ୍ସାହିତ କରାଯିବ।
ଆମେ ଏକଥା ପ୍ରସ୍ତାବ
ଦେଖନ୍ତୁ, ନା ଦେଖନ୍ତୁ, ଦେଖନ୍ତୁ,
କାଳନ୍ଦୀ ବାବୁ, ଠିକ ଅଛି,
ଭାଷା ସୁରକ୍ଷା ଆମେ ଅନେକ ସମୟ ପ୍ରସ୍ତାବ ଦେଇଛୁ।
ଦେଖନ୍ତୁ, ଦେଖନ୍ତୁ,
ଆପଣଙ୍କର ପ୍ରସ୍ତାବକୁ ସରକାର ତ ଗ୍ରହଣ କଲେ, ଅନ୍ତତଃ ଖୁସି ମନେଇବାର ଆବଶ୍ୟକତା ଅଛି କି?
ନାଇଁ ନାଇଁ, ଆମେ କ'ଣ ସେଟାକୁ ବିରୋଧ କରୁଛୁ କି?
କାଳନ୍ଦୀ ବାବୁ, କାଳନ୍ଦୀ ବାବୁ,
ଆମେ ଅନ୍ଧ ଭାବେ ବିରୋଧ କରୁନୁ।
ଆଜି ଆପଣ ଆଲୋଚନା କରୁଛନ୍ତି ବିଜୁ ଜନତା ଦଳ ଜଣେ ବରିଷ୍ଠ ନେତା, ଭାଷା ଆନ୍ଦୋଳନ ଜଣେ କର୍ଣ୍ଣଧାର ଓଡ଼ିଶାର, ସେ ଆଜି ତାଙ୍କ ନେତାଙ୍କୁ ମଧ୍ୟ ସନ୍ଦେହ କରୁଛନ୍ତି।
କାଳନ୍ଦୀ ବାବୁ, ହଁ, ଆଜ୍ଞା,
ଏକଥା ସ୍ପଷ୍ଟ ହେଉଛି, କାରଣ ଯେଉଁ ଲେଖା ହେଇଛି ଓଡ଼ିଶାବାସୀ କ'ଣ ବିଶ୍ୱାସ କରିବେ? ମୁଁ ଏକ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ଆପଣଙ୍କର ଓଡ଼ିଶା ପବ୍ଲିକ ଲାଇବ୍ରେରୀ ଆକ୍ଟ 2001 ମସିହାରେ ହେଇଥିଲା, ବିଧାନସଭାରେ ପାରିତ ହେଇଥିଲା, ଟଙ୍କାଟିଏ ମଧ୍ୟ ଏପର୍ଯ୍ୟନ୍ତ ବଜେଟରେ ଦିଆଯାଇ ନାହିଁ। ଆଜି ଯେଉଁ କଥା କହୁଛନ୍ତି, ଯଦି 17 ବର୍ଷ ଭିତରେ 2001ରୁ ଆଜି 2018 ମସିହା ହେବ, ଲାଇବ୍ରେରୀ ପାଇଁ ଟଙ୍କାଟିଏ ଦିଆଗଲା ନାହିଁ, ମାନେ ଆପଣଙ୍କର ବିଜ୍ଞପ୍ତି ବାହାରିଲା।
ଓକେ,
ଦ୍ୱିତୀୟ କଥା ପଚାରିବା ପାଇଁ ଚାହେଁ, ଆପଣଙ୍କର 2013ରୁ 16 ମସିହା ପର୍ଯ୍ୟନ୍ତ ଯେତିକି ବିଜ୍ଞପ୍ତି ପ୍ରକାଶ ପାଇଛି, ଆପଣ 9397ଟା ବିଜ୍ଞପ୍ତି ପ୍ରକାଶ ପାଇଛି, ତା ଦେହରୁ ଆପଣଙ୍କର 7063ଟି ମାତ୍ର ଇଂରାଜୀରେ, ଆଉ ମାତ୍ର 2294 ହେଲା ଓଡ଼ିଆରେ। ଏଥିରୁ ଆପଣ ବୁଝନ୍ତୁ ଆନ୍ତରିକତା କେତେ। ଥାର୍ଡ କଥା କହିବା ପାଇଁ ଚାହେଁ ମୁଁ, ଯୋଉ ମାନେ ଆପଣ କହୁଛି ପ୍ରୋତ୍ସାହନ ରାଶି ଦିଆଯିବ, ବୃତ୍ତି ଦିଆଯିବ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଗୋଟିଏ ଓଡ଼ିଆ ଚେୟାର ଥିଲା, 97 ମସିହାରୁ ବନ୍ଦ ହେଇକି ପଡ଼ିଛି। ଓଡ଼ିଶାରେ ଆଉ କୁଆଡ଼େ ଓଡ଼ିଆ ଚେୟାର ନାହିଁ, ବନ୍ଦ ହେଇଯାଇଛି।
ତିନିଟା ଥିଲା, ସବୁ ବନ୍ଦ ହେଇଯାଇଛି।
ତା ପାଇଁ ତାଙ୍କର ଆନ୍ତରିକତା କ'ଣ ଅଛି? ତେଣୁ ଇଏ ମୁଖ୍ୟମନ୍ତ୍ରୀ ଇଏ ମିଥ୍ୟା ତଥ୍ୟର ସୌଦାଗର, ଲୋକଙ୍କୁ ଭ୍ରମିତ କରାଇବେ। ଓଡ଼ିଆ ଭାଷା ପ୍ରତି ତାଙ୍କର ପ୍ରେମ ନାହିଁ, ତାଙ୍କର ଓଡ଼ିଶା ପ୍ରତି ସେ ଓଡ଼ିଶା ମାଟିରେ ଖେଳି ନାହାନ୍ତି, ଓଡ଼ିଶାରେ ପଢ଼ି ନାହାନ୍ତି, ଓଡ଼ିଶା କଥା ସେ ବୁଝିପାରୁନାହାନ୍ତି, ଭାବନା ନାହିଁ। ସେ ଓଡ଼ିଆ ଭାଷା ପାଇଁ ତାଙ୍କର ଚିନ୍ତା କାହିଁ ହେବ? ଇଏ ଲୋକଙ୍କୁ ନିର୍ବାଚନ ପାଖେଇ ଆସିଲା, ଇଏ ଯିଏ 17 ବର୍ଷ ନ କରିପାରିଲେ ଇଏ 10-11 ମାସରେ କ'ଣ କରିବେ?
ସେ ତ ବିଶ୍ୱରଞ୍ଜନ ମହାନ୍ତି, ଆପଣ ଦେଖିଥିବେ କିଛି ଦିନ ତଳେ ଏକ ନ୍ୟୁଜ୍ ଆସିଥିଲା, ଖବର ଆସିଥିଲା ଯେ ଓଡ଼ିଆରେ ପାଠ ପଢୁଥିବା ବା ଓଡ଼ିଆରେ ସ୍ନାତକୋତ୍ତର କରୁଥିବା, ଓଡ଼ିଆରେ ସମ୍ମାନ ନେଉଥିବା ପିଲାମାନେ ଏକ ଆନ୍ଦୋଳନ ଆରମ୍ଭ କରିଥିଲେ। ସେମାନଙ୍କର ଦାବି ଥିଲା ଯେ ଗୀତ ସ୍କୁଲରେ, ବିଭିନ୍ନ ସ୍କୁଲରେ ଗୀତ ପାଇଁ ଟିଚର ରହିପାରିବେ, ଶିକ୍ଷକ ରହିବେ, ଖେଳ ପାଇଁ ଶିକ୍ଷକ ରହିବେ, ହିନ୍ଦୀ ଯେଉଁମାନେ ପାଠ ପଢ଼ିଥିବେ ସେମାନେ ଶିକ୍ଷକ ରହିବେ, ସଂସ୍କୃତ ପଢ଼ିଥିବା ଶିକ୍ଷକ ରହିବେ, କିନ୍ତୁ ଓଡ଼ିଆ ଅନ୍ୟ ଶିକ୍ଷକମାନେ କାହିଁକି ପାଠ ପଢ଼ାଇବେ? ଓଡ଼ିଆରେ ସମ୍ମାନ ରଖିଥିବା, ଓଡ଼ିଆରେ ସ୍ନାତକୋତ୍ତର କରିଥିବା ଛାତ୍ରଛାତ୍ରୀମାନଙ୍କୁ କାହିଁକି ଓଡ଼ିଆ ଶିକ୍ଷକ ଭାବରେ ବିଭିନ୍ନ ସ୍କୁଲରେ ନିଯୁକ୍ତି ଦିଆଯିବନି? ଏ ସମ୍ପର୍କରେ କିନ୍ତୁ ସ୍ପଷ୍ଟ ତଥ୍ୟ ବର୍ତ୍ତମାନ ସମୟରେ କିଛି ଆସିଲାନି ବୋଲି କୁହାଯାଇପାରିବ। ଏଥିରେ ଯଦିଓ କୁହାଯାଇଛି ଯେ ପ୍ରୋତ୍ସାହନ ରାଶି ଦିଆଯିବ, ଓଡ଼ିଆରେ ଗବେଷଣା ପାଇଁ ଅଧିକ ଅର୍ଥରାଶି ଦିଆଯିବ, ଓଡ଼ିଆରେ PhD କରିବା ପାଇଁ, ଡକ୍ଟରେଟ୍ କରିବା ପାଇଁ ଅଧିକ ସୁଯୋଗ ସୃଷ୍ଟି କରାଯିବ, କିନ୍ତୁ ଓଡ଼ିଆ ପାଠ ପଢ଼ିଲେ ପିଲାଙ୍କୁ ନିଯୁକ୍ତି, ସେଇଟା ସେ କଥା ଉହ୍ୟ ରହିଗଲା କି?
ଆଉ ଗୋଟେ ସବୁଠୁ ବଡ଼ କଥା ଆପଣ ମୁଁ ଏ ଭିତରେ ଦେଖୁଛି, ବିଜୁ ଜନତା ଦଳର ବରିଷ୍ଠ ନେତା ସୁଭାଷ ସିଂ ବସିଛନ୍ତି, ସେ ଗୋଟେ ଏଇଟା ଆଟଲିଷ୍ଟ ନ କୁହନ୍ତୁ ଗଣମାଧ୍ୟମରେ କି ଆମ ପ୍ରେସ୍ ରିଲିଜଟା କ'ଣ, ତାକୁ ବିଶ୍ୱାସ କରନ୍ତୁନି।
ଆଜ୍ଞା।
ସରକାରୀ ଦଳର ପ୍ରେସ୍ ରିଲିଜ, ସରକାରଙ୍କର ପ୍ରେସ୍ ରିଲିଜ, ୟା ପରେ କ'ଣ ହବ କ'ଣ ନାହିଁ ପର କଥା, ଏଇଟା ଦୟାକରି କୁହନ୍ତୁନି। ଗୋଟେ ପ୍ରେସ୍ ରିଲିଜକୁ ଟ୍ରଷ୍ଟ କରିବେନି ଆଉ କାହାକୁ ଟ୍ରଷ୍ଟ କରିବେ? ନମ୍ବର 1। ନମ୍ବର 2, ଯେଉଁ ପ୍ରଶ୍ନ ଆପଣ ଉଠେଇଲେ, ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ। ଇଏ ରାଜ୍ୟରେ ଆପଣ ଯେତେବେଳେ ନବୀନ ବାବୁ ଦ୍ୱିତୀୟ ଥର ସରକାର ଆସିଥିଲେ, ସେକେଣ୍ଡ ଟର୍ମ, ଆପଣଙ୍କର ମନେ ଥିବ, ସେ ସମୟରେ ମଧ୍ୟ ଗ୍ରାଜୁଏସନ କୋର୍ସ, ଗ୍ରାଜୁଏସନ ଇଏରୁ ଓଡ଼ିଆକୁ କାଢ଼ି ଦିଆଯାଉଥିଲା।
ଆଜ୍ଞା।
ସେତେବେଳେ ମଧ୍ୟ ଜବରଦସ୍ତ ରିଭୋଲ୍ଟ ହେଇଥିଲା ଓଡ଼ିଶାରେ, ଯାହାଦ୍ୱାରା କି ସରକାର ପୁଣି ବାଧ୍ୟ ହେଇଥିଲେ। ଯେଉଁ କଥା ବାରମ୍ବାର କୁହାଯାଉଛି, ନବୀନ ବାବୁ ଓଡ଼ିଆ ଜାଣନ୍ତି, ଓଡ଼ିଆ ବୁଝନ୍ତି, ଏକଥା ମଧ୍ୟ କହୁଛନ୍ତି। ଆମେ ଦୁଇ କହିଲେ ତ ଭଲ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ପ୍ରତି ତାଙ୍କର ରହିବା କଥା ଆନ୍ତରିକତା।
ଆଜ୍ଞା।
ମୁଁ ଆପଣଙ୍କୁ କହୁଛି, ଏପ୍ରିଲ 5 ତାରିଖ 2003ରେ ବିଧାନସଭା ଭିତରେ ମୁଖ୍ୟମନ୍ତ୍ରୀ ଗୋଟେ ବିବୃତ୍ତି ରଖିଛନ୍ତି ଓଡ଼ିଆ ଭାଷାକୁ କାର୍ଯ୍ୟକାରୀ କରିବା ପାଇଁ। ଗୋଟେ ପ୍ରଶ୍ନରେ ବିବୃତ୍ତି ରଖିଥିଲେ ସେ ସମୟରେ ମୁଖ୍ୟମନ୍ତ୍ରୀ, ସେ କୋଉ ଭାଷାରେ କହିଥିଲେ ତାକୁ କାଢ଼ିକି ଦେଖନ୍ତୁ, ସେ ମଧ୍ୟ ଇଂରାଜୀ ଭାଷାରେ ଥିଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ଭାଷା ପ୍ରତି ଆନ୍ତରିକତା ଓଡ଼ିଶାର ଲୋକ ଦେଖିଛନ୍ତି। ହଠାତ୍ 17 ବର୍ଷ ଶାସନ ପରେ ଯେତେବେଳେ ବିକାଶ ନିରୁଦ୍ଦିଷ୍ଟ ଅଛି, ରାଜ୍ୟରେ ହଜିଯାଇଛି ବୋଲି ଲୋକ କହୁଛନ୍ତି, ସେତେବେଳେ ବିକାଶର ଆଲୋଚନାକୁ ବନ୍ଦ କରିକିରି ହଠାତ୍ ଓଡ଼ିଶା ଭାଷା, ଅସ୍ମିତା, ସାହିତ୍ୟ, ସଂସ୍କୃତି, ଇଏ କ'ଣ ବିଭାଗକୁ ଅଲଗା କରିଦେଲେ ସଂସ୍କୃତି ବଞ୍ଚିବ? ମୁଁ ଭାବୁଛି ଏଥର ଏମିତି କୃଷି ବିଭାଗକୁ 5 ବିଭାଗ ମିଶାଇ ଦେଲେ, କୃଷି ବିଭାଗର ନାଁ ବଦଳେଇ ଦେଲେ, କ'ଣ କୃଷକ? ଆଜି ପରା 3 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି ରାଜ୍ୟରେ। ଯେତେବେଳେ ବିଜୁ ଜନତା ଦଳ ରାଜ୍ୟର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନଧନରେ ପୁରୀରେ ସଂକୀର୍ତ୍ତନ କରୁଛନ୍ତି, ସେତେବେଳେ ରାଜ୍ୟରେ 3ଟା ଚାଷୀ ଆତ୍ମହତ୍ୟା କରିବାର ଚିତ୍ର ମଧ୍ୟ ଆମେ ଗଣମାଧ୍ୟମରେ ଦେଖୁଛେ। ତେଣୁ ଯେତେବେଳେ ବିକାଶ କଥା ଆଲୋଚନା ହେଉଛି, କେମିତି
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କେଉଁଠି ନା କେଉଁଠି ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ବିଚାର କଲେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର କଥା କୁହାଯାଉ, ଅନେକ ଏବଂ ଓଡ଼ିଆ ଭାଷାର ଗବେଷଣା କଥା କୁହାଯାଉ, ବିଭିନ୍ନ ଜାଗାରେ ପୁସ୍ତକ ମେଳା ଆୟୋଜନ କଥା କୁହାଯାଉ, ଆଜି ଭାଷା ସମ୍ପର୍କରେ ଅନେକ ଗୁଡ଼ିଏ ସକାରାତ୍ମକ ପଦକ୍ଷେପ ନେଇଛନ୍ତି ସରକାର।
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ମେନ୍ କଥା ହେଉଛି ୟାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ।
ଇମ୍ପ୍ଲିମେଣ୍ଟେସନ। ଆଜ୍ଞା
କାରଣ ଅତୀତରେ ମଧ୍ୟ ନବକୃଷ୍ଣ ଚୌଧୁରୀଙ୍କ ଠାରୁ ଆରମ୍ଭ କରି ଜାନକୀ ବଲ୍ଲଭ ପଟ୍ଟନାୟକ ପର୍ଯ୍ୟନ୍ତ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ସେଥିରେ ପ୍ରଶାସନିକ ଅସହଯୋଗ ହେଉ ବା ବିଭିନ୍ନ ରାଜନୈତିକ କାରଣ ହେଉ ସେଗୁଡ଼ିକ କାର୍ଯ୍ୟକାରୀ କରାଯାଇ ପାରିଲା ନାହିଁ। ସଚିବାଳୟରେ ଟାଇପରାଇଟର ଖତ ହେଲା ଜାନକୀ ବାବୁଙ୍କ ସମୟରେ, ସେ କଥା ମଧ୍ୟ ଖବରକାଗଜରେ ଆସୁଥିଲା। ସେ ଜାନକୀ ବାବୁ ନିଜେ ପ୍ରୟାସ କରିକି ସେତେବେଳେ ପ୍ରଶାସନିକ ଶବ୍ଦକୋଷ ପ୍ରଣୟନ କରିଥିଲେ ଏବଂ ସେ ଆଜିର ଦିନରେ ପ୍ରଶାସନିକ ଶବ୍ଦକୋଷ କେଉଁଠି ହଜିଯାଇଛି ତାକୁ ମଧ୍ୟ ଟ୍ରେସ୍ ଆଉଟ୍ କରାଯାଇ ପାରିବ ନାହିଁ। ତେଣୁ ମନେ ଅଛି ମୋର ଯେ ସୂଚନା ଲୋକସମ୍ପର୍କ ବିଭାଗ ଅଧୀନରେ ଗୁଡ଼ିଏ ଲାଇବ୍ରେରୀ ଖୋଲି ଦିଆଗଲା ଏବଂ ତାର ଦାୟିତ୍ୱରେ ସବୁ ଅଧିକାରୀମାନଙ୍କୁ ରଖାଗଲା। ଆଜିର ଦିନରେ ସେଠି ଷ୍ଟାଫ୍ ନାହାନ୍ତି, ଲାଇବ୍ରେରୀ ସବୁ ବନ୍ଦ ହେଇଗଲାଣି। ତେଣୁ ଏଇ କଥା ଗୁଡ଼ିକ ଶୁଣିବା ପାଇଁ ବହୁତ ଭଲ ଲାଗୁଛି। ଅତୀତରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା, ଆଜି ମଧ୍ୟ ନିଷ୍ପତ୍ତି ନିଆଗଲା। କଥା ହେଉଛି ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ କି ନାହିଁ, ଏଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଦଣ୍ଡବିଧାନ ଯେଉଁ କଥା କହିଲେ ବୈଷ୍ଣବ, ସେଇଟା ସବୁଠୁ ବଡ଼ କଥା।
ଆଜ୍ଞା
ଏବଂ ସବୁଠୁ ଆଉ ଗୋଟେ କଥା ଯେ ଆଜି ଏଇ ଯେଉଁ ମୁଁ ଭାବୁଛି ଏଇ ଯେଉଁ ସତ ପଲିଟିକାଲ ଆଙ୍ଗଲ ମଧ୍ୟ ରହିଛି, ଯେଉଁଟା କହୁଥିଲେ ମୁଁ ତ ସେଥିରେ ସହମତ ଯେ ଆଜି ମୁଖ୍ୟମନ୍ତ୍ରୀଙ୍କର ଶାସନ ବ୍ୟବସ୍ଥାର ସବୁଠୁ ଦୁର୍ବଳତମ ଦିଗ ହେଉଛି ଓଡ଼ିଆ। ଏବଂ ଆଜି ଭାବୁଛି ଯେ ଗୋଟେ ଚାପର ବଶବର୍ତ୍ତୀ ହେଇକି ଏ କଥା ଗୁଡ଼ିକ କରାଯାଉଛି ନିଶ୍ଚିତ ଭାବରେ, କାରଣ କରିବାର ଥିଲେ ବହୁତ ଆଗରୁ ଏସବୁ କରାଯାଇଥାନ୍ତା। କିନ୍ତୁ ଆଜିର ଦିନରେ ଆଜି ଯେଉଁ ନିଷ୍ପତ୍ତି ହେଲା ତାକୁ ତ ଆମେ ସ୍ୱାଗତ କରୁଛୁ ନିଶ୍ଚିତ ଭାବରେ, କିନ୍ତୁ ଆଜି ଆଚରଣ ଉଚ୍ଚାରଣ ଭିତରେ ଫରକ ନ ରହୁ, ମୁଖ୍ୟମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ନିଅନ୍ତୁ, ତାଙ୍କ ସରକାରର ସମସ୍ତ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଅନ୍ତୁ, ନିଷ୍ପତ୍ତି ନିର୍ଦ୍ଦେଶ ଦିଅନ୍ତୁ ଯେ ଆସନ୍ତାକାଲି ଠାରୁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଗଣମାଧ୍ୟମକୁ ଇଂରାଜୀରେ କହିବେ ନାହିଁ, ବିଧାନସଭାରେ ଜଣେ ହେଲେ ସଦସ୍ୟ ଓଡ଼ିଆରେ ଏବଂ ଇଂରାଜୀରେ କହିବେ ନାହିଁ, ସବୁ କାର୍ଯ୍ୟକ୍ରମ ଓଡ଼ିଆରେ
ଓକେ,
ଆମେ ସବୁବେଳେ ଏଇଟା ଦାବି କରିଆସିଛୁ।
ହେବ। ଏଇ ନିଷ୍ପତ୍ତି ବର୍ତ୍ତମାନ ହଉ, ଆମେ ଜାଣିବା ଯେ ପ୍ରକୃତରେ ଯେଉଁ କଥାଟି ନିଷ୍ପତ୍ତି ନିଆଗଲା ତ କାର୍ଯ୍ୟକାରୀ କରାଯିବ।
ଠିକ ଅଛି। ଆପଣ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି, କିନ୍ତୁ କାର୍ଯ୍ୟକାରିତା ନେଇ ସନ୍ଦିହାନ ଅଛନ୍ତି।
ସନ୍ଦେହ ପ୍ରକାଶ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଶ୍ରୀଯୁକ୍ତ କାଳନ୍ଦୀ ସାମଲ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାର ଯଦିଓ ଅନେକ ଗୁଡ଼ିଏ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ତାର କାର୍ଯ୍ୟକାରିତା ନେଇ କିଛିଟା ସନ୍ଦେହ ଏବଂ ସଂଶୟ ସୃଷ୍ଟି କରୁଛନ୍ତି ଅତିଥିମାନେ ଏବଂ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ତା ସହିତ ଭାଷା ଆନ୍ଦୋଳନ ସହିତ ଜଡ଼ିତ ଥିବା ନେତାମାନେ ମଧ୍ୟ ବା ବ୍ୟକ୍ତିବିଶେଷ ମଧ୍ୟ ଏହାକୁ ନେଇ ସନ୍ଦିହାନ ଅଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଯେ ସକାରାତ୍ମକ ପଦକ୍ଷେପ ନିଶ୍ଚିତ ଭାବରେ ଗ୍ରହଣ କରାଯାଇଛି ଏବଂ ଆଶାବାଦୀ ରହିବା ଦରକାର ଯେ ଓଡ଼ିଆ ଭାଷାର ଉନ୍ନତି ପାଇଁ ସରକାର ଯତ୍ନଶୀଳ ହେବେ ଏବଂ ଯେଉଁ ଆଶା ସୃଷ୍ଟି କରାଯାଇଛି ସେ ଆଶା ଯେମିତି ବଳବତ୍ତର ରହିବ।